ବ୍ରହ୍ମପୁର ଠାକୁରାଣୀ ଯାତ୍ରାକୁ ନେଇ ପ୍ରଶାସନ ଓ ଯାତ୍ରା କମିଟି ମଧ୍ୟରେ ବୈଠକ। କରୋନା ସଂକ୍ରମଣ ଅଭିବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଆଗକୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ରହିଛି। ଯାତ୍ରାକୁ ଦୃଷ୍ଟିରେ ରଖି ବୁଧବାର ବ୍ରହ୍ମପୁର ମହାନଗର ନିଗମ କମିଶନର, ସ୍ଥାନୀୟ ପୋଲିସ ଅଧିକାରୀ, ବ୍ରହ୍ମପୁର ତହସିଲଦାରଙ୍କ ଉପସ୍ଥିତିରେ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରନ୍ଧା ଖାଦ୍ୟ ପରିବେଷଣ ବାରଣ କରାଯାଇଛି। ବହୁ ଭକ୍ତଙ୍କ ସମାଗମକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ କେବଳ ରୀତିନୀତି ଅନୁସାରେ ମାଙ୍କ ପୂଜା କରିବାକୁ BMC commissioner doctor Siddheswar Baliram Bondar ପୂଜା କମିଟିକୁ କହିଛନ୍ତି।
ହଁ, ଯିବା।
ଆପଣ କହିବେ, ଆଜି କମିଶନ ସହିତ କ'ଣ କ'ଣ କଥାବାର୍ତ୍ତା ହେଲା, କ'ଣ ଆଲୋଚନା କଲେ?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଯେଉଁ ବିଏମ୍ସିରେ ଆମର ସବ୍ କଲେକ୍ଟର ଗୋଟେ ମିଟିଂ ଡାକିଥିଲେ, ସବୁ ଡିପାର୍ଟମେଣ୍ଟ ସେଥିରେ ଉପସ୍ଥିତ ଥିଲେ, ଯିଏ ଠାକୁରାଣୀ ଯାତ୍ରାରେ ଅନୁଦାନ ଦେଉଛନ୍ତି। ଆଉ ସମସ୍ତଙ୍କୁ ମାନେ ପଚାରିଲେ, ମାନେ କେଉଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଲା କ'ଣ, ସମସ୍ତଙ୍କର NOC ମଧ୍ୟ ଯେଉଁ ମାଗିଥିଲେ ସବୁ ଡିପାର୍ଟମେଣ୍ଟ ଦେଲେ। ତାପରେ ଆମର କମିଶନର ସାର୍ କହିଲେ ଯେ ଏବେ ଯେଉଁ ଠାକୁରାଣୀ ଯାତ୍ରା ଆମକୁ କରିବାକୁ ପଡ଼ିବ, ଯେଉଁ ଆମର କରୋନା କଟକଣାକୁ ଧରିକିରି ସବୁ କରିବାକୁ ପଡ଼ିବ, ଆଉ ସମସ୍ତ ପବ୍ଲିକ ମଧ୍ୟ ଏଇଟା କୋଅପରେସନ୍ କରିବାକୁ ପଡ଼ିବ। ତାପରେ ଆମର ଯେତିକି ଆମର ବଜାର ୟୁନିୟନ ଅଛି ତାଙ୍କୁ ମଧ୍ୟ ମାନେ ଅନୁଦାନ କରିବା ପାଇଁ ଯେମିତି ତାଙ୍କ ତରଫରୁ ମଧ୍ୟ ସହଯୋଗ ଦରକାର, ସେଇ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ତା ବାଦେ ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ଇଏ ମାନେ ଯେଉଁ ମା ଷ୍ଟାର୍ଟ ହେବେ, ସବୁ ଯେମିତି ନୀତି ନିୟମ ଯାହା ମୋତେ ପଚାରିଲେ ସେସବୁ ମୁଁ କହିଲି। ତା ବାଦେ ଯେଉଁ ପ୍ରଥମ ଦିନ ଯେଉଁ ମା ଆସିବେ କେମିତି, ମାନେ ତାର ପ୍ରୋସିଜର୍ କ'ଣ, କେମିତି ଯିବେ, କେମିତି ଆସିବେ, କେତେ ଟାଇମ୍ ଲାଗିବ, ଏସବୁ ଏ ଉପରେ ସବୁ ଡିସ୍କସନ୍ ହେଲା। ତାପରେ ଯେଉଁ ଭକ୍ତମାନେ ଯେଉଁ ମାଆଙ୍କୁ ଦର୍ଶନ କରିବେ ସେଇଟା କେମିତି କ'ଣ ହେବ ବୋଲିକି ସେ ଉପରେ ଡିସ୍କସନ୍ ହେଲା। ସେଇଟା ସାର୍ କହିଲେ କି ନା ଏ ବର୍ଷ ମାନେ ଭୋଗ କିଛି ଆଉ ଏଲୋ କରାହେବନି, ତାପରେ ବେଶ କିଛି ଏଲୋ କରାହେବନି, ଯାହା ହେଲେ ବି ମାନେ ଯେତିକି ଇଏ ହେଉଛି ଗହଳି କମିବା ପାଇଁ ବୋଲିକିରି ଇଏ କହିଛନ୍ତି। ଆଉ ଲୋକଙ୍କୁ ଖାଲି ଦର୍ଶନ ପାଇଁ ବୋଲିକିରି ଏକା ମାନେ ଆମର ମିଟିଂରେ ନିଷ୍ପତ୍ତି କରିଥିଲେ କମିଶନର ସାର୍। ଆଉ ତାକୁ ଧରିକିରି ଯେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି ସେଇ ପ୍ରକାର ଆମେ କରୁ ବୋଲିକି ଆମେ ମଧ୍ୟ ମାନେ ଆଡ଼ମିନିଷ୍ଟ୍ରେସନ୍ କୋଅପରେସନ୍ କରୁ ବୋଲିକି ମଧ୍ୟ ଆମେ କହିଛୁ। ତ ଦେଖନ୍ତୁ, ଯେଉଁ ପରିସ୍ଥିତିରେ ହେଲେ ବି କରୋନା କଟକଣା ଧରିକିରି ହିଁ ଆମେ ଯାତ୍ରାଟା କରିବାକୁ ପଡ଼ିବ। ମୁଁ ବ୍ରହ୍ମପୁର ପବ୍ଲିକକୁ ମୁଁ ଅନୁରୋଧ କରୁଛି ଯେ କୋଭିଡ଼ ନିୟମ ନୀତି ନିୟମ ସବୁ ପାଳନ କରି, ଯେମିତିକି ଆମର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ସାନିଟାଇଜର ଲଗେଇବା, ଏସବୁ ଜିନିଷ କରିକିରି ଆମେ ମାଆଙ୍କ ଦର୍ଶନ କରିକିରି ସେ ଯାତ୍ରାର ଆନନ୍ଦ ନେଇକିରି, ଆଉ ଏ ବର୍ଷ ପାଇଁ ଟିକେ ଆମେ କରୋନା କଟକଣା ଭିତରେ ହିଁ ଆମର ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ। ଆଉ ମୁଁ ସମସ୍ତ ବ୍ରହ୍ମପୁର ପବ୍ଲିକ ଅନୁରୋଧ କରୁଛି ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିକିରି ମାଆଙ୍କ ଯାତ୍ରାରେ ଆନନ୍ଦ ନିଅନ୍ତୁ।
ଏଥିସହିତ ମା ବୁଢ଼ୀ ଠାକୁରାଣୀ କିଭଳି ଆସିବେ ଓ କିଭଳି ସାହି ସାହି ବୁଲିବେ ତାହାର ଏକ ସ୍ୱତନ୍ତ୍ର ତାଲିକା ମଧ୍ୟ ପ୍ରସ୍ତୁତି କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଯିବା ଯିବା।
ଯିବା ନା?
ଯିବା।
ଆଚ୍ଛା, ଦିନ ପରେ ଯେତେବେଳେ ଯାତ୍ରା ଆରମ୍ଭ ହେଉଛି, ପ୍ରସିଦ୍ଧ ଯାତ୍ରା ମା ବୁଢ଼ୀ ଠାକୁରାଣୀ ହେଉଛି, ଆଜି ବି ବୈଠକ ବି ବସିଛି, କ'ଣ କେମିତି ଗାଇଡ଼ଲାଇନ୍ସ ଅଛି, କେମିତି କ'ଣ ପୂଜା ପାଇଁ ସ୍ଥିର ରହିଛି?
जो ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରିଚାଳନା କମିଟି ଅଛି ତାଙ୍କୁ କୁହାଯାଇଛି କି ବର୍ତ୍ତମାନ କୋଭିଡ ସିଚୁଏସନ ଦେଖିକି କୋଭିଡ କଟକଣାକୁ ପୁରାପୁରି ଭାବେ ମାନିକି ଆମକୁ ସେଇ ହିସାବରେ ଯାତ୍ରାକୁ ପରମିଶନ ଦିଆଯାଉଛି। 100% ଭାବେ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ, ଇଭନ୍ ବ୍ରହ୍ମପୁର ମଧ୍ୟ ଭିତରୁ ବାହାର ଲୋକଙ୍କୁ ଅନୁରୋଧ କରାଯାଉଛି କି ଦର୍ଶନ ପାଇଁ ଆସନ୍ତୁ ନାହିଁ। ତାଙ୍କୁ କୁହାଯାଇଛି କି ଫେସବୁକ୍ ଲାଇଭ୍ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ ସେ ଦର୍ଶନ ସମସ୍ତେ କରିବେ। ତା ସାଙ୍ଗରେ ସାଙ୍ଗରେ ପୁରା ମାଙ୍କର ଯେତେବେଳେ ଅସ୍ଥାୟୀ ମଣ୍ଡପକୁ ଆସିବେ ସେଥିପାଇଁ ମଧ୍ୟ ସ୍ପେସିଫିକ୍ ଲୋକଙ୍କୁ ପାସ୍ ଦେଇକି ସେତିକି ଲୋକଙ୍କୁ ହିଁ ଆଲାଉ କରାଯାଉଛି, ସେତିକି ଲୋକଙ୍କୁ ଆଲାଉ କରାଯିବ। ତ ଯେକୌଣସି ଆମର ଇନିସିଆଲି ଦର୍ଶନ ପାଇଁ ଆଲାଉ କରାଯିବ ପ୍ରପର କୋଭିଡ ପୁରା କଟକଣା ମାନିକି, ବଟ୍ ଯଦି ସେଠି ଟିକେ ବି ଆମକୁ ଲାଗିଲା କି କ୍ରାଉଡ୍ ହେଉଛି ତ ଦର୍ଶନ ପାଇଁ ମଧ୍ୟ ମନା କରାଯିବ।
ଠାକୁରଙ୍କ ସାର୍ ପୂଜା ଅର୍ଚ୍ଚନା କେମିତି କରିବେ? ଯେମିତି ଭୋଗ ରାଗ ନେଉଛନ୍ତି ସେମିତି ପୂଜା ଅର୍ଚ୍ଚନା କରିବେ?
ବାକି ନୀତିକାନ୍ତି ପରମ୍ପରା ଯେଟା ଅଛି ସେଟା ତାଙ୍କର ଯୋଉ ପୂଜକ ଅଛନ୍ତି ତାଙ୍କୁ ଆଲାଉ କରାଯାଉଛି।
ଟାଇମିଂ ସାର୍ କ'ଣ ରହିବ, ସକାଳ ଟାଇମିଂଟା, ନାଇଟ୍ ଟାଇମିଂଟା?
କମିଟି ସାଙ୍ଗେ ଆମେ କଥାବାର୍ତ୍ତା ହଉଛୁ, ଫାଇନାଲ ଟାଇମ୍ ଡିସାଇଡ୍ ହେବ।
ଆଉ ଗୋଟେ ମାଆଙ୍କର ସବୁ ପରମ୍ପରା ରହିଛି ଘଟ ଯାତ୍ରା, ଯେମିତି ରଜାକୁ ଘରକୁ ଯିବେ, ତାପରେ ଧର୍ମଦଣ୍ଡାଣୀ ହେଉଛି, ଯେଉଁ ଘଟ ପରିକ୍ରମା ଅଛି, ସେଇଟା କେମିତି?
ଯେହେତୁ ସେଠି କ୍ରାଉଡର ହେବାର ସମ୍ଭାବନା ଥାଉଛି ତ ତାକୁ ଏଥର ମନା କରାଯାଇଛି।
ସାର୍, 144 ନେଇ କିଛି ଡିସିସନ ହେବାର ଅଛି?
ନିଶ୍ଚିତ ରୂପେ ସେ ଆମେ ଯେ କ୍ରାଉଡ କଣ୍ଟ୍ରୋଲ ପାଇଁ ଯୋଉଟା ଆମର ଡିସିଜନ ରାଇଟ୍ ରହିବ ସେଇ ହିସାବରେ ଆମେ ଡିସିଜନ ନେବୁ।
ଏଇଟା ସାର୍ ଫାର୍ଷ୍ଟ ଡେରୁ ନିଷ୍ପତ୍ତି ହେବ ନା କ୍ରାଉଡ଼ ଦେଖିକି ନିଷ୍ପତ୍ତି ହେବ?
କ୍ରାଉଡ୍ ଦେଖିକି ତା ଆଣ୍ଟିସିପେଟ୍ କରିକି ନିଷ୍ପତ୍ତି ନିଆଯିବ।
ସାର୍, ପ୍ରଥମ ପରେ ସାର୍ କେତେ 7 ଡେଜ୍ ପରମିସନ୍ ମିଳିଛି ଏତିକି ନା କ'ଣ?
7 ଡେଜ୍ ପାଇଁ ପରମିସନ୍ ଦିଆଯାଉଛି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।